अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଯଦି ବି ହସି ନଥାନ୍ତ, ମୁଁ ମୋ ରିଙ୍ଗ ସେରେମନି କ୍ୟାନସେଲ କରିନଥାନ୍ତି। ଆରେ ସନ୍ଧ୍ୟା, ଆରେ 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 ନାଇଁ ନାଇଁ, ସନ୍ଧ୍ୟା ରୁହ, ଆରେ ସନ୍ଧ୍ୟା। ବାସ୍ ବାସ୍। ହଉ, ତମେ ଏଇଠି ଥାଅ, ମୁଁ ଯାଉଛି ମାଉସୀଙ୍କୁ ମୋ ଶାଢ଼ୀଟା ଦେଖେଇକି ଆସେ। ଆରେ ସନ୍ଧ୍ୟା, ବ୍ୟାଗରେ ତ ଶାଢ଼ୀ ନାହିଁ, କୁଆଡ଼େ ଗଲା?
ଆରେ ବାବା, ରିଲାକ୍ସ। ମୋର ମନେ ପଡ଼ିଲା, କାଲି ରାତିରେ ତମେ ଖଟ ଉପରେ ଶାଢ଼ୀଟାକୁ ରଖିଦେଇକି ଯାଇଥିଲ ନା, ମୁଁ ସମ୍ଭାଳିକି ତାକୁ କବର୍ଡ ଭିତରେ ରଖିଦେଇଛି। ରୁହ, ମୁଁ ଏବେ ନେଇକି ଆସୁଛି।
କାଲି ତ ମୁଁ ଶାଢ଼ୀ ବ୍ୟାଗରେ ରଖିଥିଲି, ବେଡ୍ ଉପରେ କେତେବେଳେ ପକେଇଲି?
ରାଗିଣୀ, ଶାଢ଼ୀ ତ ଏଠି ବି ନାହିଁ।
ଥିବ ସନ୍ଧ୍ୟା, ଭଲସେ ଦେଖ। ତମେ ଉଠିଲ। ଶାଢ଼ୀ କୁଆଡ଼େ ଗଲା? କିଏ ନେଲା?
ଆରେ ରାଗିଣୀ, ସନ୍ଧ୍ୟା, କ'ଣ ହେଇଛି? ତମେ ଦି ଜଣ ବହୁତ ଚିନ୍ତାରେ ଥିଲା ଭଳି ଜଣା ପଡୁଛ।
ନାଇଁ ନାଇଁ ଖୁଡ଼ି, କିଛି ହେଇନି ତ।
ହଁ, କିଛି ହେଇନି ତ।
ରାଗିଣୀ କୁଆଡ଼େ ଗଲେ? ୱାଶରୁମ୍ ଯାଇଥିବେ। ମୁଁ ବି ଟିକେ ୱାଶରୁମ୍ ଯାଇକି ଆସୁଛି।
ଆରେ ରାଗିଣୀ, ତମ ମୁହଁଟା ଏମିତି ଶୁଖି ଯାଇଛି କାହିଁକି? କାଲି ତ ତମ ଚେହେରାରୁ ଯେମିତି ଜ୍ୟୋତି ବାହାରୁଥିଲା, ଆଜି ଏମିତି କାହିଁକି ଦେଖାଯାଉଛ? ଭଲ କି ଟିକେ ଖିଆପିଆ କର। ମତେ ଲାଗୁଛି ଭଲ କି ଖିଆପିଆ ନ କରିକି ତମର ଏଇ ଅବସ୍ଥା। ରାଗିଣୀ, ଆଜି ସନ୍ଧ୍ୟାରେ ତମକୁ ଦେଖିବା ପାଇଁ କେତେ ଲୋକ ଆସିବେ, କ'ଣ ଏଇ ଶୁଖିଲା ମୁହଁ ଦେଖେଇକି ଯିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।